ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁ ଫଳର ମଞ୍ଜି ବିଛା ବିଷକୁ ତୁରନ୍ତ ବାହାର କରିଦିଏ? ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କେଉଁ ରାଜ୍ୟରେ ଗୋଟିଏ ବି ରେଳ ଧାରଣା ନାହିଁ? ଅପସନ୍ ଅଛି କେରଳ, ସିକିମ, ଆସାମ, ଓଡ଼ିଶା। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ସିକିମ। ସିକିମ ରାଜ୍ୟରେ ଗୋଟିଏ ବି ରେଳ ଧାରଣା ନାହିଁ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିନେବା। ଉଡ଼ାଜାହାଜ ଟାୟାରରେ କେଉଁ ଗ୍ୟାସ୍ ଭରା ଯାଇଥାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଅକ୍ସିଜେନ୍, ହିଲିୟମ୍, ନାଇଟ୍ରୋଜେନ୍, ହାଇଡ୍ରୋଜେନ୍। ଦେଖି ସଠିକ୍ ଆନ୍ସର୍ କ'ଣ ଆସୁଛି। ହିଲିୟମ୍ ଟାୟାରରେ ଗ୍ୟାସ୍, ଉଡ଼ାଜାହାଜର ହିଲିୟମ୍ ଟାୟାର ଆମର ଗ୍ୟାସ୍ ଭରାଯାଏ। କେଉଁ ରାଜ୍ୟର ଲୋକ ସଂଖ୍ୟା ସବୁଠାରୁ କମ୍? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିନେବା। ଅପସନ୍ ଅଛି ଗୋଆ, ସିକିମ, ଆସାମ, ଓଡ଼ିଶା। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ସିକିମ ରାଜ୍ୟରେ ଲୋକ ସଂଖ୍ୟା ସବୁଠାରୁ କମ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁ ଜୀବ ତାର ମାଆକୁ କେବେ ବି ଦେଖିନାହିଁ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ବିଛା, ପିମ୍ପୁଡ଼ି, ଝିଟିପିଟି, ଏଣ୍ଡୁଅ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ବିଛା। ବିଛା ଜୀବ ତାର ମାଆକୁ କେବେ ବି ଦେଖିନାହିଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ଭାରତରେ କେଉଁ ଫଳ ସବୁଠାରୁ ଅଧିକ ଯାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଅପସନ୍ ଅଛି ଲେମ୍ବୁ, ସେଓ, ସପୁରୀ, ଆମ୍ବ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ଆମ୍ବ। ଆମ୍ବ ଭାରତରେ ସବୁଠାରୁ ଅଧିକ ଫଳ ଖିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିନେବା। କେଉଁ ଫଳକୁ ଅମୃତ ଫଳ ବୋଲି କୁହାଯାଏ? ଅପସନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ଆମ୍ବ, ସେଓ, ଲେମ୍ବୁ, ଅମୃତଭଣ୍ଡା। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ଅମୃତଭଣ୍ଡା ଫଳକୁ ଅମୃତ ଫଳ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁ ଜୀବକୁ ଅନ୍ଧାରରେ ମଧ୍ୟ ଦେଖାଯାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଅପସନ୍ ଅଛି ବିଲୁଆ, କୁକୁର, ଚିତା, ଓଟ। ତ ସଠିକ୍ ଆନ୍ସର୍ କ'ଣ ଅଛି ସେଇଟା ବି ଦେଖିନେବା। ଚିତା। ଚିତା ଜୀବକୁ ଅନ୍ଧାରରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁ ନଦୀରୁ ବହୁ ପରିମାଣରେ ହୀରା ମିଳିଥାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଅପସନ୍ ଅଛି ମହାନଦୀ, କୃଷ୍ଣା ନଦୀ, କାବେରୀ ନଦୀ, ଗଙ୍ଗା ନଦୀ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। କୃଷ୍ଣା ନଦୀ। ସଠିକ୍ ଆନ୍ସର୍ଟି ହେଉଛି କୃଷ୍ଣା ନଦୀ ବହୁ ପରିମାଣରେ ହୀରା ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ଇଂରେଜମାନେ ଭାରତକୁ କେତେ ବର୍ଷ ଶାସନ କରିଥିଲେ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। 100 ବର୍ଷ, 200 ବର୍ଷ, 400 ବର୍ଷ, 5 ବର୍ଷ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। 200 ବର୍ଷ। ଇଂରେଜମାନେ 200 ବର୍ଷ ଆମ ଭାରତକୁ ଶାସନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁ ଜୀବ ପାଖରେ ଗୋଟିଏ ବି ଆଖି ନାହିଁ? ଅପସନ୍ କ'ଣ ଅଛି ଦେଖିବା। ସାପ, କଙ୍କଡ଼ା, ଜିଆ, ଜୋକ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ଚନ୍ଦ୍ରପୃଷ୍ଠକୁ କେଉଁ ପଶୁ ପ୍ରଥମେ ଯାଇଥିଲା?
ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। କୁକୁର, ହାତୀ, ଗଧ, ବିଲେଇ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ହାତୀ ପ୍ରଥମେ ଚନ୍ଦ୍ରପୃଷ୍ଠକୁ ଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ପଣସ କେଉଁ ଦେଶର ରାଷ୍ଟ୍ରୀୟ ଫଳ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ନେପାଳ, ଶ୍ରୀଲଙ୍କା, ପାକିସ୍ତାନ, ଭୁଟାନ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ପାକିସ୍ତାନ ଦେଶର ରାଷ୍ଟ୍ରୀୟ ଫଳ ହେଉଛି ପଣସ। କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚା ଚାଷ ହୁଏ? ଅପସନ୍ ଅଛି ବିହାର, ଆସାମ, ଛତିଶଗଡ଼, କେରଳ। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ଆସାମ ରାଜ୍ୟରେ ସବୁଠାରୁ ଅଧିକ ଚାହା ଚାଷ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ପୃଥିବୀ ପୃଷ୍ଠରେ ପ୍ରଥମେ କେଉଁ ପରିବା ଲଗାଯାଇଥିଲା? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଆଳୁ, ବାଇଗଣ, ପିଆଜ, ଲଙ୍କା। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ଆଳୁ ପୃଥିବୀ ପୃଷ୍ଠରେ ପ୍ରଥମେ ପରିବା ଲଗାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁ ଫଳର ମଞ୍ଜି ବିଛା ବିଷକୁ ତୁରନ୍ତ ବାହାର କରିଦିଏ? ନେକ୍ସଟ ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ତେନ୍ତୁଳି, ପଣସ, ଆମ୍ବ, ଲିଚୁ। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ତେନ୍ତୁଳି ରସର, ତେନ୍ତୁଳି ଫଳର ମଞ୍ଜିକୁ ବିଛା ବିଷକୁ ତୁରନ୍ତ ବାହାର କରିଦିଏ। ତ ଅଶୋକ ଚକ୍ରରେ କେତୁଟା ଅର ଅଛି? ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। 10ଟି, 15ଟି, 20ଟି, 24ଟି। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। 24ଟି। ଅଶୋକ ଚକ୍ରରେ 24ଟି ଅର ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁ ଦେଶ ଦିଆସିଲିର ଆବିଷ୍କାର କରିଥିଲା? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଭାରତ, ଇଂଲଣ୍ଡ, ନେପାଳ, ଜାପାନ। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ଇଂଲଣ୍ଡ ଦେଶ ଦିଆସିଲିରେ ପ୍ରଥମ ଆବିଷ୍କାର କରିଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ